ପୁଣି ଯୁଦ୍ଧ ବିମାନକୁ ଫେରିଲେ ଭାରତୀୟ ବାୟୁବୀର ଅଭିନନ୍ଦନ ବର୍ଦ୍ଧମାନ। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଆଜି ଉଡ଼ାଇଛନ୍ତି ମିଗ୍ 21 ଯୁଦ୍ଧ ବିମାନ। ପଠାନକୋଟ ଏୟାରବେସ୍ରେ ବାୟୁସେନା ମୁଖ୍ୟ ମାର୍ଶାଲ ବିଏସ୍ ଧନୋଆଙ୍କ ସହ ମିଗ୍ 21 ବିମାନ ଉଡ଼ାଇଛନ୍ତି ଅଭିନନ୍ଦନ ବର୍ଦ୍ଧମାନ। ପଠାନକୋଟ ଏୟାରବେସ୍ରୁ ଦୁହେଁ ଏକା ସଙ୍ଗେ ଏହି ଯୁଦ୍ଧ ବିମାନକୁ ଆସିଥିଲେ। ଏହି ସମୟରେ ନୂଆ ଲୁକ୍ ସହିତ ନୂଆ ଜୋସ୍ରେ ଦେଖିବାକୁ ମିଳିଥିଲା ଅଭିନନ୍ଦନକୁ। କହିବାକୁ ଗଲେ ପ୍ରାୟ 6 ମାସ ପରେ ଫାଇଟର ବିମାନକୁ ଫେରିଛନ୍ତି ଅଭିନନ୍ଦନ। ଏହାକୁ ଦେଖି ସେ ବେଶ ଉତ୍ସାହିତ ରହିଥିଲେ। ପଠାନକୋଟ ଏୟାରବେସ୍ରୁ ମିଗ୍ 21କୁ ନେଇ ବାୟୁସେନା ମୁଖ୍ୟ ମାର୍ଶାଲ ବିଏସ୍ ଧନୋଆଙ୍କ ସହିତ ଆକାଶରେ ବେଶ କିଛି ବାଟ ଉଡ଼ାଇବା ପରେ ପୁଣି ଫେରି ଆସିଥିଲେ ଅଭିନନ୍ଦନ। କାର୍ଗିଲ ଯୁଦ୍ଧ ସମୟରେ ଧନୋଆ 17 ସ୍କ୍ୱାଡ୍ରନ୍ କମାଣ୍ଡ ସମ୍ଭାଳିବା ସହିତ ମିଗ୍ 21 ଯୁଦ୍ଧ ବିମାନ ଉଡ଼ାଇଥିଲେ। ସେପଟେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ମିଗ୍ 21 ଉଡ଼ାଇ ପାକିସ୍ତାନର ଏଫ୍-16କୁ ମଧ୍ୟ ଖସାଇ ଦେଇଥିଲେ। ଫେବୃଆରୀ 27 ତାରିଖରେ ଅଭିନନ୍ଦନ ପାକିସ୍ତାନ ସୀମାରେ ମିଗ୍ 21 ଲଢ଼ୁଆ ବିମାନ ଉଡ଼ାଇ ପାକିସ୍ତାନ ଏଫ୍-16କୁ ମଧ୍ୟ ତାରି ମାଟିରେ ଖସାଇ ଦେଇଥିଲେ। ସେତେବେଳେ ଅଭିନନ୍ଦନକୁ ଚଳାଇଥିବା ମିଗ୍ 21 ବିମାନ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଭିନନ୍ଦନ ସାହସପୂର୍ବକ ପାକିସ୍ତାନ ସୀମାରେ ଓହ୍ଲାଇଥିଲେ। ଏହାପରେ ପାକିସ୍ତାନ ସେନା ଅଭିନନ୍ଦନକୁ ଅଟକ ରଖିଥିଲା। ଦୀର୍ଘ 56 ଘଣ୍ଟା ଧରି ତାଙ୍କୁ ଅଟକ ରଖିବା ସହିତ ନାନା ଅକଥନୀୟ ନିର୍ଯାତନା ଦେଇଥିଲା। ଏହାପରେ ଭାରତକୁ ଫେରିଥିଲେ ଅଭିନନ୍ଦନ। ସେତେବେଳେ ସମସ୍ତଙ୍କ ନଜର ଥିଲା, କେବେ ପୁଣି ମିଗ୍ 21 ଉଡ଼େଇବେ ଅଭିନନ୍ଦନ। ତେବେ ମେଡିକାଲ ଫିଟନେସ୍ ମିଳିବା ପରେ ଆଜି ଉଡ଼ାଇଛନ୍ତି ମିଗ୍ 21। ଅଭିନନ୍ଦନ ଏହି ମିଗ୍ 21 ଉଡ଼ାଣ ଉପରେ ରହିଥିଲା ସାରା ଦେଶର ନଜର।
It was a particular joy for me to come and fly it with 26 Squadron, which is the last squadron of the legacy MiG-21 aircraft. And it was also a pleasure for me to fly with Abhinandan because he's got his flying category back. That is what all pilots look forward to. I also ejected in 88. It took me 9 months to get my category back. He's been back in less than 6 months, so that's very good for him. And he's current, he's a trainer captain and he's got all his qualifications back. That is a very good thing that he's back to being an instructor on the MiG-21, and that is a great thing. Both of us have two things in common. One is both of us ejected. Second, both of us have fought the Pakistanis. I fought in Kargil and he fought after Balakot. And the third is that I have flown with his father. I have flown with his father. We were together in Adampur in a MiG-21 squadron. He was in one squadron and I was in 101, and then we did the FIS together. We again flew together, and it is indeed a honor for me to do my last sortie in the Air Force in the fighter with his son.